ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏହି ସ୍ୱତନ୍ତ୍ର ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ମାର୍ଚ୍ଚ ମାସର ଏହି ଦ୍ୱିତୀୟାର୍ଦ୍ଧ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କ'ଣ ସବୁ ନୂଆ ସୁଯୋଗ ନେଇ ଆସୁଛି, 18 ତାରିଖରୁ 25 ତାରିଖ ମଧ୍ୟରେ ଗ୍ରହମାନଙ୍କର ଚଳନ ଆପଣଙ୍କ ଭାଗ୍ୟକୁ କିପରି ପ୍ରଭାବିତ କରିବ, ଆଜି ଆମେ ଏହି ଭିଡ଼ିଓରେ ସବିଶେଷ ଆଲୋଚନା କରିବା। ଆମେ ଜାଣିବା ଆପଣଙ୍କର କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ପରିବାର, ସ୍ୱାସ୍ଥ୍ୟ ଏବଂ ଶେଷରେ ପ୍ରତିଦିନ ପାଇଁ କିଛି ସୂଚନା। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ଦବାଇ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, କାହିଁକିନା ଆମେ ଯେତେବେଳେ ବି ରାଶିଫଳ ଭିଡ଼ିଓଟି ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ବୃଷ ରାଶିର ଅଧିପତି ଶୁକ୍ର ବର୍ତ୍ତମାନ ବେଶ ବଳବାନ ସ୍ଥିତିରେ ଅଛନ୍ତି। ଏହି ସପ୍ତାହରେ ଚନ୍ଦ୍ରଙ୍କ ଗୋଚର ଆପଣଙ୍କର ବିଭିନ୍ନ ଭାବ ଦେଇ ଗତି କରିବ, ଯାହାଫଳରେ ମନରେ ଶାନ୍ତି ଏବଂ କାର୍ଯ୍ୟରେ ଉତ୍ସାହ ଦେଖାଦେବ। ରାହୁ ଏବଂ କେତୁଙ୍କ ସ୍ଥିତି ଯୋଗୁଁ କିଛି ଗୁପ୍ତ ଶତ୍ରୁ ବାଧା ସୃଷ୍ଟି କରିବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ ଆପଣଙ୍କର ବୁଦ୍ଧିମତା ଯୋଗୁଁ ଆପଣ ସବୁ ପରିସ୍ଥିତିକୁ ସମ୍ଭାଳି ନେବେ। କ୍ୟାରିୟର ଏବଂ ବ୍ୟବସାୟ ଯଦି ଦେଖିବା, 18 ତାରିଖରୁ 20 ତାରିଖ ମଧ୍ୟରେ ଅଫିସରେ କୌଣସି ନୂତନ ଦାୟିତ୍ୱ ମିଳିପାରେ। ଯଦି ଆପଣ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ କିଛି ଭଲ ଖବର ପାଇପାରନ୍ତି। ବ୍ୟକ୍ତିଗତ ମତାନ୍ତରରୁ ଦୂରେଇ ରୁହନ୍ତୁ। ବ୍ୟବସାୟୀଙ୍କ ପାଇଁ ସପ୍ତାହ ମଧ୍ୟଭାଗ ଅର୍ଥାତ୍ 21 ତାରିଖ ଠାରୁ 22 ତାରିଖ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ରହିଛି। ଯଦି ଆପଣ ଲୁହା, କପଡ଼ା କିମ୍ବା ଖାଦ୍ୟଦ୍ରବ୍ୟର ବ୍ୟବସାୟ କରୁଛନ୍ତି, ତେବେ ବଡ଼ ଅର୍ଡ଼ର ମିଳିବାର ସମ୍ଭାବନା ରହିଛି ଏବଂ ପୁରୁଣା ବାକି ଟଙ୍କା ଫେରସ୍ତ ପାଇବାରେ ମଧ୍ୟ ସମ୍ଭାବନା ଅଛି। ଏହି ସପ୍ତାହରେ ଅନାବଶ୍ୟକ ଖର୍ଚ୍ଚ ଉପରେ ରୋକ ଲଗାନ୍ତୁ। 23 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ କୌଣସି ବଡ଼ ନିବେଶ କରନ୍ତୁ ନାହିଁ, କିନ୍ତୁ ପୂର୍ବରୁ କରିଥିବା ନିବେଶରୁ ଲାଭ ମିଳିବାର ଆରମ୍ଭ ହେବ। ବୃଷ ରାଶିର ବ୍ୟକ୍ତିଙ୍କୁ ଗଳା କିମ୍ବା ପେଟଜନିତ ସମସ୍ୟା ଦେଖାଦେଇପାରେ। ବିଶେଷ କରି ବୟସ୍କ ବ୍ୟକ୍ତିମାନେ ନିଜର ଖାଦ୍ୟପେୟ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଯଥେଷ୍ଟ ପରିମାଣରେ ପାଣି ପିଅନ୍ତୁ କିମ୍ବା ପ୍ରାତଃ ଭ୍ରମଣ ଜାରି ରଖନ୍ତୁ। ପାରିବାରିକ ଦୃଷ୍ଟିକୋଣରୁ ସାପ୍ତାହିକଟି ସ୍ୱାଭାବିକ ରହିବ। ଜୀବନସାଥୀଙ୍କ ସହିତ କୌଣସି ତୀର୍ଥସ୍ଥାନକୁ କିମ୍ବା ବାହାରକୁ ବୁଲିବାକୁ ଯିବାର ଯୋଜନା କରିପାରନ୍ତି। ଘରେ କୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁ ଆଲୋଚନା ହୋଇପାରେ। ସନ୍ତାନମାନଙ୍କର ପାଠପଢ଼ାକୁ ନେଇ ମନ ପ୍ରସନ୍ନ ରହିବ। ଦିନ ଅନୁସାରେ ଯଦି ଟିପ୍ସ ଦେଖିବା, 18 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ନୂଆ କାମ ଆରମ୍ଭ କରନ୍ତୁ, ସଫଳତା ନିଶ୍ଚୟ ମିଳିବ। 21 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଭାବିଚିନ୍ତି କଥା କୁହନ୍ତୁ ଏବଂ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। 24 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ ପରିବାର ସହ ସମୟ କଟାନ୍ତୁ, ମାନସିକ ଶାନ୍ତି ମିଳିବ। ଦର୍ଶକ ବନ୍ଧୁ, ଏହି ସପ୍ତାହକୁ ସ୍ମରଣୀୟ କରିବା ପାଇଁ ଆପଣ ଏହି ତିନୋଟି ପ୍ରତିକାର ନିଶ୍ଚୟ କରନ୍ତୁ। ନମ୍ବର 1 ହେଲା, ପ୍ରତିଦିନ ସକାଳୁ ସ୍ନାନ ସାରି ହନୁମାନ ଚାଳିଶା ପାଠ କରନ୍ତୁ। ନମ୍ବର